ଏଇଟା ତ ମାତ୍ର ଆରମ୍ଭ ବିବେକ। ଦେଖ, ଆଗକୁ ସେ ବହୁତ କିଛି କରିବ।
କରିବାକୁ ଦିଅ ମମ୍, ସେ ଯାହା କରିବାକୁ ଚାହୁଁଛି କରୁ। ଆଉ ସେମିତିରେ ବି ତା ସୋ କଲ୍ଡ ଫିଆନ୍ସି ଉପରେ ଯୋଉ ଚାର୍ଜେସ୍ ଲାଗିଛି, ତା ଏଙ୍ଗେଜମେଣ୍ଟ ଭାଙ୍ଗିଛି, ସେଇଥିପାଇଁ ସେ ମୋ ଉପରେ ପ୍ରତିଶୋଧ ନେବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ବହୁତ ହେଇଗଲା ନତାଶା, ଚାଲ।
Ambika, leave my hand. Ambika, ମୋ ହାତ ଛାଡ଼। Ambika, Ambika,
Leave from here.
Ambika, ତମେ କଣ କରୁଛ?
ଯଦି ତୁ ଏମିତି ଫ୍ରେଣ୍ଡସିପ୍ ନିଭେଇବୁ, ତାହେଲେ it's better କି ଆମେ ଆମ ଫ୍ରେଣ୍ଡସିପକୁ ଏଇଠି ଶେଷ କରିଦେବା। କିନ୍ତୁ ହଁ, ଯୋଉ ଦିନ ତତେ ତୋ ଭୁଲ ରିଏଲାଇଜ ହବ ଆଉ ତୁ ତୋ ଭୁଲକୁ ଆକ୍ସେପ୍ଟ କରିବୁ, ତାପରେ ହୁଏତ ଆମେ ପୁଣି ଫ୍ରେଣ୍ଡ ହେଇପାରିବା। But for now, sorry, good night.
How dare you! ତମେ ମୋ ମୁହଁ ଉପରେ ଡୋର କେମିତି ବନ୍ଦ କରିପାରିଲ? Open the door, Ambika. Door ଖୋଲ।
ଚିଲ୍ଲାନି, ଚୁପଚାପ ଏଇଠୁ ଚାଲିଯା, ନହେଲେ ବାଧ୍ୟ ହେଇକି ମୁଁ ପୋଲିସକୁ ଡାକିବି।
ଯାହାକୁ ଡାକିବାର ଅଛି ଡାକ, କିନ୍ତୁ ଆଜି କଥା କ୍ଲିୟର ହେଇକି ରହିବ। Open the door. Natasha, Natasha, ମୋ କଥା ଶୁଣ, ଶୁଣ। ଆମେ କାଲି ଅମ୍ବିକା ସହିତ କଥା ହବା। ଚାଲ, ଏବେ ଏଠୁ ଆମେ ଚାଲିଯିବା, ଠିକ ହବ। ନତାଶା। ନାଇଁ ଶାଲିନୀ, ମୁଁ କୁଆଡ଼େ ବି ଯିବିନି। ଯେପର୍ଯ୍ୟନ୍ତ ଅମ୍ବିକା ଡୋର ନ ଖୋଲିଛନ୍ତି, ମୁଁ କୁଆଡ଼େ ବି ଯିବିନି। ନତାଶା, ନତାଶା, ହୋସକୁ ଆସ। ନତାଶା, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ହଁ, ଚାଲ ଘରକୁ ଯିବା ମା। ଶାଲିନୀ, ଜଲ୍ଦି ଯାଇକି ଗାଡ଼ି ବାହାର କର।
ଅମ୍ବିକା, ତମେ ମୋ ସହିତ କିଛି ବି ଠିକ କରୁନ।
ତମେ ମତେ ଇନସଲ୍ଟ କରିକି ବହୁତ ବଡ଼ ଭୁଲ କରୁଛ। ମୁଁ ତମକୁ ଛାଡ଼ିବିନି। You don't know me yet, Ambika. Natasha, Natasha, ତୁ ଘରକୁ ଚାଲୁ। ଚାଲ ମା, ଶାନ୍ତ ହେଇଯା ଟିକେ, ଚାଲ ଘରକୁ।
ତମେ ଏକଦମ ଠିକ କଥା କହିଥିଲ ପିଇସିମା। ନତାଶା ବିଲକୁଲ ଚୁପଚାପ ବସିବନି, ସେ କିଛି ନା କିଛି ତ ନିହାତି କରିବ।
ଏଇଟା ତ ମାତ୍ର ଆରମ୍ଭ ବିବେକ। ଦେଖ, ଆଗକୁ ସେ ବହୁତ କିଛି କରିବ।
କରିବାକୁ ଦିଅ ମମ୍, ସେ ଯାହା କରିବାକୁ ଚାହୁଁଛି କରୁ। ଆଉ ସେମିତିରେ ବି ତା ସୋ କଲ୍ଡ ଫିଆନ୍ସି ଉପରେ ଯୋଉ ଚାର୍ଜେସ୍ ଲାଗିଛି, ତା ଏଙ୍ଗେଜମେଣ୍ଟ ଭାଙ୍ଗିଛି, ସେଇଥିପାଇଁ ସେ ମୋ ଉପରେ ପ୍ରତିଶୋଧ ନେବା ପାଇଁ ନିଶ୍ଚୟ ଚେଷ୍ଟା କରିବ। କିନ୍ତୁ ମୁଁ ବି ତାର ପ୍ରତିଟି ଇଟାର ଜବାବ ପଥରରେ ଦେବି। ମମ୍, ମମ୍, ତମେ ଏ ମେଡିସିନ କାହିଁକି ଖାଉଛ?
ଏଇଟା ନିଦ ମେଡିସିନ।
କିନ୍ତୁ ମମ୍, ଏସବୁ କ'ଣ ଦରକାର?
କେଜାଣି, ଆଜି ଦେହଟା ଭଲ ଲାଗୁନି, ନିଦ ଆସୁନି।
ତମକୁ ନିଦ ଆସୁନି ଆଉ ତମେ ତାର କାରଣ ବି ଜାଣିନ? ମମ୍, ଏମିତି କେବେ ତ ହେଇ ହିଁ ପାରିବନି। ଠିକ ଅଛି ମମ୍, ଯଦି ତମେ ମତେ କହିବାକୁ ଚାହୁଁନ, ମୁଁ ବି ତମକୁ ଫୋର୍ସ କରିବିନି।
ଆରେ ନାଇଁ, କଥା ସେଠି ନାହିଁ। ସେ ନତାଶାକୁ ନେଇ ମୁଁ ବହୁତ ଟେନସନ୍ ଅଛି। ମୁଁ ଜାଣିଛି ସେ ଝିଅ ସବୁ ଲିମିଟ୍ କ୍ରସ୍ କରିଦେବ, ସେ କିଛି ବି କରିପାରିବ, କିନ୍ତୁ ମୋ ଝିଅ ସାମ୍ନାରେ କିଛି ବି କରିପାରିବନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।